ମୁଁ ସୁଜୟ କୁମାର ପତି, ତହସିଲଦାର, ସଦର କଟକ। ସମସ୍ତଙ୍କୁ ସ୍ୱାଗତ। ବାଲିଯାତ୍ରା 2023 ପାଇଁ ଏଇଟା ଗୋଟେ ଉତ୍ସବମୁଖର ପରିବେଶ। ଆମେ ଏଇଟାର ପ୍ରକ୍ରିୟାରେ ଆଜି ଅକ୍ସନ୍ ଆରମ୍ଭ ହେଇଛି। ଆଜି ଏଇଠି ଭେନ୍ୟୁରେ ଆମର ତିନୋଟି ହଲ୍ ରହିଛି, 1, 2, 3। ମୁଁ ହଲ୍ ନମ୍ବର 1ର ଇନଚାର୍ଜ ଅଛି। 10:30ରୁ ଲୋକଙ୍କୁ ଯେମିତି ଆମେ କହିଥିଲୁ ଆସିବୁ, ଆମେ ସେ ପ୍ରୋସେସ୍ରେ ଅକ୍ସନ୍ ଆରମ୍ଭ ହେଇଯାଇଛି। ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର କମ୍ପିଟିଟିଭ୍ ବିଡ଼ିଂ ପ୍ରୋସେସ୍ରେ ସେମାନେ ସୁରୁଖୁରୁରେ ତାଙ୍କ ପ୍ଲଟ୍ ଯେଉଁ ମନ ମୁତାବକ ସେମାନେ ତା ପ୍ଲଟ୍ ଯେଉଁ ଚାହିଁଛନ୍ତି। କ୍ଷମା ମାଗିବି, ମୁଁ ସମୁଦାୟ ପିକ୍ଚରଟା ଆପଣଙ୍କୁ ଦେଇପାରିବିନି। କେବଳ ଅକ୍ସନ୍ ପ୍ରୋସେସ୍ରେ ଯଦି କିଛି ପଚାରିବେ, ମୁଁ କହିବି।
ପ୍ରୋସେସଟା ଟିକେ ଖାଲି ସଂକ୍ଷେପରେ କହିଦିଅନ୍ତୁ, କେମିତି କ'ଣ?
ଅକ୍ସନ୍ ପ୍ରୋସେସଟା ଆମର ଯେମିତି ଯେତେ ଜଣ ଲୋକ କମ୍ପିଟେଟିଭ୍ ବିଡ଼ିଂକୁ ଆସିବେ, ସେମାନେ ତାଙ୍କ ପ୍ରୋସେସ୍ରେ ତାଙ୍କ ହଲ୍ ଟିକଟ୍ ଦେଇକି ଏଣ୍ଟ୍ରି କରିକି ବସିଲା ପରେ ସେମାନେ ତାଙ୍କୁ ଯିଏ ପ୍ରଥମ ବେସ୍ ପ୍ରାଇସ୍ରେ ତ ₹50 ରଖାହେଇଛି, ତାପରେ ₹10 ଇନକ୍ରିମେଣ୍ଟାଲି ଯିଏ ହାଏଷ୍ଟ ଯିବ, ସିଏ ଫାଇନାଲି ତାକୁ ସେ ପ୍ଲଟ୍ଟି ଆଲଟ୍ କରୁଛି।